ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ ୩ ତାରିଖ ସୋମବାର, ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଡେଲି ଆପଣମାନଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ନମ୍ବର 1, ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳାଫଳ। ଛାତ୍ରଛାତ୍ରୀମାନେ ଏମିତି ଜାଣିପାରିବେ ନିଜ ରେଜଲ୍ଟ। ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳାଫଳ ସୋମବାର ପ୍ରକାଶ ପାଇବ ବୋଲି ସୂଚନା ରହିଛି। ମଧ୍ୟାହ୍ନ 12ଟା ସମୟରେ ଗୀତଗୋବିନ୍ଦ ଭବନରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଜାଣିବାକୁ ମିଳିଛି। ପରୀକ୍ଷା ଫଳାଫଳ ଜାଣିବା ପାଇଁ ଛାତ୍ରଛାତ୍ରୀମାନେ www.odisharesult.nic.in କିମ୍ବା www.chsodisha.nic.in website login କରିପାରିବେ। ଏହି ଦୁଇଟି ୱେବସାଇଟ୍ରେ ଦିନ 12ଟାରୁ ରେଜଲ୍ଟ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ସେମାନଙ୍କର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେଇ ପରୀକ୍ଷା ଫଳାଫଳ ଜାଣିପାରିବେ। ନମ୍ବର 2, ବିଜେପୁର ଆସନ ଛାଡ଼ିଲେ ନବୀନ। ନିଜ ପୁରୁଣା ହିଞ୍ଜିଳି ଆସନକୁ ରଖି ବିଜେପୁର ଛାଡ଼ିଛନ୍ତି ନବୀନ ପଟ୍ଟନାୟକ। ବିଜେପୁରର ବିଧାନସଭା ଆସନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଇସ୍ତଫା ପତ୍ରକୁ ବାଚସ୍ପତିଙ୍କ ନିକଟକୁ ପଠାଇଛନ୍ତି। ଏଥିସହ ଭଲ ପାଇବା ଏବଂ ସମର୍ଥନକୁ ଦେଇଥିବାରୁ ବିଜେପୁରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ନବୀନ। ଚଳିତ ନିର୍ବାଚନରେ ନବୀନ ଉଭୟ ହିଞ୍ଜିଳି ଓ ବିଜେପୁରରୁ ଲଢ଼େଇ ଜିତିଥିଲେ। ନମ୍ବର 3, ସଂସ୍କୃତରେ ସାକ୍ଷାତକାର ଦେଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ଥିବା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ନେବା ପରେ ତାଙ୍କୁ ନେଇ ଚର୍ଚ୍ଚା କମିବାର ନାଁ ଧରୁନି। ସାରା ଦେଶରେ ତାଙ୍କର ନିଆରା ଜୀବନଶୈଳୀର ପ୍ରଶଂସକ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ସେଥିରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହୋଇ ଡିଡି ନ୍ୟୁଜ୍କୁ ସେ ଅନର୍ଗଳ ଓ ସ୍ପଷ୍ଟ ସଂସ୍କୃତ ଭାଷାରେ ଦେଇଥିବା ସାକ୍ଷାତକାର। ପୂର୍ବରୁ ସ୍ପଷ୍ଟ ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ଭାଷାରେ ତାଙ୍କର ଜ୍ଞାନ ବାବଦରେ ସମସ୍ତେ ଜାଣିଥିଲେ ମଧ୍ୟ ସଂସ୍କୃତରେ ତାଙ୍କର ଏତାଦୃଶ ପାଣ୍ଡିତ୍ୟ ସମସ୍ତଙ୍କୁ ଆବାକ କରିଛି। ନମ୍ବର 4, 40 ଡିଗ୍ରୀ ଉପରେ 10 ସହର ତାପମାତ୍ରା, ଟିଟିଲାଗଡ଼ ସର୍ବାଧିକ ଉତ୍ତପ୍ତ ସହର। ରାଜ୍ୟର 10ଟି ସହରରେ ରବିବାର ତାପମାତ୍ରା 40 ଡିଗ୍ରୀରୁ ଅଧିକ ରେକର୍ଡ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ରିପୋର୍ଟ ଅନୁସାରେ ଟିଟିଲାଗଡ଼ରେ ରବିବାର ତାପମାତ୍ରା 43.8 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ଭବାନୀପାଟଣା ଓ ବଲାଙ୍ଗୀରରେ 43 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ ପାରା 42.9 ଡିଗ୍ରୀ ଓ ତାଳଚେରରେ 42.4 ଡିଗ୍ରୀ ପହଞ୍ଚିଛି। ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଅନୁସାରେ ମାଲକାନଗିରିରେ 42.4, ହୀରାକୁଦରେ 42.1, ଅନୁଗୁଳରେ 41.1, ସୋନପୁରରେ 41, ଝାରସୁଗୁଡ଼ାରେ 40.4 ଡିଗ୍ରୀ ପାରା ପହଞ୍ଚିଛି। ଭୁବନେଶ୍ୱର ତାପମାତ୍ରା ରବିବାର 36 ଓ କଟକରେ 35.6 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 5, ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 2ରୁ 3 ତାରିଖ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରଭାବ ହୋଇଥିବା ବେଳେ କାଳବୈଶାଖୀ ବର୍ଷା ଯୋଗୁଁ ଲୋକେ ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ଶନିବାର 10ଟି ସହରର ପାରଦ 40 ଡିଗ୍ରୀ ଉପରେ ରହିଥିଲା। 42.6 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଅନ୍ୟପକ୍ଷରେ ମୌସୁମୀ ଆସିବା ପରେ ବିଳମ୍ବ ହୋଇଛି। ଆସନ୍ତା 6 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 6, ବିମାନ ବନ୍ଦରରେ ଲାଗିବ ବଡି ସ୍କାନର। ଦେଶର 84ଟି ବିମାନ ବନ୍ଦରରେ ପ୍ରସ୍ଥାନ ସ୍ଥଳୀରେ ବଡି ସ୍କାନର କରାଯିବ। ମାର୍ଚ୍ଚ 2020 ସୁଦ୍ଧା ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ବିମାନ ଯାତ୍ରୀ ସାଜି ସୁନା, ଡ୍ରଗ୍ସ ଓ ବେଆଇନ ଅସ୍ତ୍ରଶସ୍ତ୍ର ସ୍ମଗଲିଂ କରୁଥିବା ଅପରାଧୀଙ୍କ ପାଇଁ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାକୁ ରୋକିବା ପାଇଁ ବଡି ସ୍କାନର ସହାୟକ ହେବ ବୋଲି ସରକାର ହୃଦବୋଧ କରିଛନ୍ତି। ଭୁବନେଶ୍ୱର ସମେତ ବିଭିନ୍ନ ବିମାନ ବନ୍ଦରରେ ସ୍ମଗଲରମାନେ ବାହାର ଦେଶରୁ ସୁନା ଗହଣା, ଡ୍ରଗ୍ସ, ବେଆଇନ ଅସ୍ତ୍ରଶସ୍ତ୍ର ଲୁଚାଇ ଆଣିବାରେ ସକ୍ଷମ ହେଉଥିବା ନଜିର ରହିଛି। ଏବେ ବିମାନ ବନ୍ଦରରେ door metal detector, hand metal detector ଆଦି ରହିଛି। ହେଲେ ସ୍ମଗଲରଙ୍କମାନେ ଏହି ସବୁ ଚେକିଂରୁ ବର୍ତ୍ତି ଯାଉଥିବା ଜଣାପଡ଼ିଛି। ତେଣୁ ଏସବୁ ବେଆଇନ କାମ ଉପରେ ରୋକ ଲଗାଇବା ପାଇଁ ବିମାନ ଚଳାଚଳ ସୁରକ୍ଷା ବ୍ୟୁରୋ ଏପରି ନିଷ୍ପତ୍ତି ନେଇଛନ୍ତି। ନମ୍ବର 7, ସିଆଚେନ୍ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। ଦେଶର ନୂଆ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ସୋମବାର ସିଆଚେନ୍ ଗସ୍ତରେ ଯିବେ। ସିଆଚେନ୍ ଗ୍ଲେସିୟରରେ ଭାରତୀୟ ଯବାନ ବରଫବୃତ ପରିବେଶ ମଧ୍ୟରେ ଥାଇ ସୁଦ୍ଧା ସୀମା ସୁରକ୍ଷା କାର୍ଯ୍ୟରେ ସକ୍ରିୟ ଥାଆନ୍ତି। ସେ ଏହି ଅବସରରେ ଯବାନଙ୍କ ସହିତ ସେମାନଙ୍କର ସମସ୍ୟା ବାବଦରେ ଆଲୋଚନା କରିବେ। ବିଶ୍ୱର ସବୁଠାରୁ ଉଚ୍ଚତମ ସ୍ଥାନରେ ଥିବା ଏହି ମିଲିଟାରୀ ଫୋର୍ସର ସମସ୍ୟା ବାବଦରେ ସେ ଜାଣିବାକୁ ଚେଷ୍ଟା କରିବେ। ସିଆଚେନ୍ ବେସ୍ କ୍ୟାମ୍ପ 12,000 ଫୁଟ ଉଚ୍ଚତାରୁ ଆରମ୍ଭ କରି 23,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଇଲାକାରେ ପରିବ୍ୟାପ୍ତ। ଏଠାରେ ଶୀତଦିନେ ବିଯୁକ୍ତ 70 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥାଏ। ନମ୍ବର 8, ରୁଷିଆ ପ୍ଲାଣ୍ଟରେ ବିସ୍ଫୋରଣ। କେନ୍ଦ୍ରୀୟ ରୁଷିଆ ଏକ ପ୍ଲାଣ୍ଟରେ ଏକ ବଡ଼ ବିସ୍ଫୋରଣ ଘଟିଛି। ଏଥିରେ 42 ଆହତ ହୋଇଥିବା ବେଳେ ପାଖାପାଖି 200 କୋଠା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଏହା ସହ 2 ଜଣ ନିଖୋଜ ହୋଇଯାଇଛନ୍ତି। ବିସ୍ଫୋରଣ ଯୋଗୁଁ ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁରେ ଆଚ୍ଛାଦିତ ହୋଇଯାଇଛି। ମସ୍କୋରୁ 400 କିଲୋମିଟର ଦୂର ଜର୍ଜିସ୍କ ସ୍ଥିତ କ୍ରିଷ୍ଟାଲ ଫ୍ୟାକ୍ଟ୍ରି 1953ରେ ପ୍ରତିଷ୍ଠା କରାଯାଇଥିଲା। ଏହି ବିସ୍ଫୋରଣରେ କାରଖାନା ଖୋଜିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9, ସ୍ପାଇସ୍ ଜେଟ୍ର ବଡ଼ ଘୋଷଣା। ଜେଟ୍ ଏୟାରୱେଜ୍ର 2000 କର୍ମଚାରୀଙ୍କୁ ଦେବ ନିଯୁକ୍ତି।
ବଡ଼ ଘୋଷଣା କରିଛି ସ୍ପାଇସ୍ ଜେଟ୍। ଜେଟ୍ ଏୟାରୱେଜ୍ର ଦେବାଳିଆ ସ୍ଥିତି ପାଇଁ 20,000ରୁ ଉର୍ଦ୍ଧ୍ୱ କର୍ମଚାରୀ ବେରୋଜଗାର ହୋଇଥିବା ବେଳେ ଏବେ ପୁଣି ଥରେ ସେମାନଙ୍କ ପାଇଁ ଖୁସି ଖବର ନେଇ ଆସିଛି ସ୍ପାଇସ୍ ଜେଟ୍। ପୂର୍ବରୁ ଜେଟ୍ ଏୟାରୱେଜ୍ର କିଛି କର୍ମଚାରୀଙ୍କୁ ସ୍ପାଇସ୍ ଜେଟ୍ ଚାକିରି ଦେଇଥିବା ବେଳେ ଏବେ ପୁଣି ଥରେ 2000 କର୍ମଚାରୀଙ୍କୁ ସ୍ପାଇସ୍ ଜେଟ୍ ଚାକିରି ଦେବ ବୋଲି ଘୋଷଣା କରିଛି। ସେ ମଧ୍ୟରେ ପାଇଲଟ ଓ କ୍ୟାବିନ୍ କ୍ରିଉ ରହିବେ। ସ୍ପାଇସ୍ ଜେଟ୍ର ଅଧ୍ୟକ୍ଷ ଏବଂ ପ୍ରବନ୍ଧକ ନିର୍ଦ୍ଦେଶକ ଅଜୟ ଝାଙ୍କ କହିବା ଅନୁଯାୟୀ, ଆମେ 1100 କର୍ମଚାରୀଙ୍କୁ ଚାକିରି ଦେଇସାରିଛୁ। ଆଗକୁ ଏହାର ସଂଖ୍ୟା ବଢ଼ିବ, 2000ରେ ପହଞ୍ଚିପାରେ। ଆମେ ଜେଟ୍ର ସବୁଠାରୁ ଯୋଗ୍ୟ ଓ ଭଲ ଭଲ କର୍ମଚାରୀଙ୍କୁ ବାଛି ନିଯୁକ୍ତି ଦେଇଛୁ, ଯେଉଁମାନେ କାମ କରିବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ। ନମ୍ବର 10, ଭିସା ଆବେଦନ ପାଇଁ ନିୟମରେ ପରିବର୍ତ୍ତନ କଲା ଆମେରିକା। ଆମେରିକାର ବୈଦେଶିକ ବିଭାଗର ନୂଆ ନିୟମ ଅନୁଯାୟୀ ଆମେରିକା ପାଇଁ ଭିସା ଆବେଦନ କରୁଥିବା ବ୍ୟକ୍ତିଙ୍କୁ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟର ତଥ୍ୟ ଦେବାକୁ ପଡ଼ିବ। ବିଦେଶ ବିଭାଗର ନୂଆ ନିୟମ ଅନୁଯାୟୀ ଭିସା ଆବେଦନକାରୀଙ୍କୁ ସର୍ବନିମ୍ନ 5 ବର୍ଷ ବ୍ୟବହାର କରିଥିବା email ID, phone number, social media ID ଆଦି ଦେବାକୁ ପଡ଼ିବ। ଗତବର୍ଷ ଏ ବାବଦରେ ଆମେରିକା ପ୍ରସ୍ତାବ ଆଣିଥିଲା। ଏହାଦ୍ୱାରା 1.47 କୋଟି ଲୋକ ପ୍ରଭାବିତ ହେବେ ବୋଲି ଆକଳନ କରାଯାଇଛି। ତେବେ ବିବିସି ରିପୋର୍ଟ ଅନୁଯାୟୀ ସୋସିଆଲ ମିଡିଆ ସମ୍ପର୍କିତ ତଥ୍ୟ ଦାଖଲ ବ୍ୟବସ୍ଥା ଉଚ୍ଚଶିକ୍ଷା ଓ ଭ୍ରମଣ ଉଦ୍ଦେଶ୍ୟରେ ଆମେରିକା ଯାଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଲାଗୁ ହେବ ବୋଲି ଜଣାପଡ଼ିଛି। ନମ୍ବର 11, ଦୀର୍ଘ 65 ବର୍ଷ ପରେ ଏପ୍ରିଲ ମେ ମାସରେ ସବୁଠୁ କମ୍ ବର୍ଷା। ଶନିବାର ତତଲା କଡ଼େଇରେ ସାରା ଦେଶ, ଅପେକ୍ଷା କେବେ ମୌସୁମୀ ଆସିବ। ଜୁନ୍ 6 ତାରିଖରେ ମୌସୁମୀର କେରଳ ଛୁଇଁବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରିଥିବା ବେଳେ ଏହା ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ହେବାକୁ ଆହୁରି 10 ଦିନ ଲାଗିବ ବୋଲି ପାଣିପାଗ ବିଭାଗ କହିଛି। ସ୍କାଇମେଟ୍ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ମୌସୁମୀ ସ୍ଥଳଭାଗ ଛୁଇଁବା ପରେ ଏହାର ପ୍ରଭାବ କମିଯିବ, କିନ୍ତୁ 10 ଦିନ ପରେ ମୌସୁମୀକୁ ନିଜ ସ୍ଥିତି ଜାହିର କରିବ। କିନ୍ତୁ ପଶ୍ଚିମ ତଟରେ ମୌସୁମୀର ସ୍ଥିତି ଯଦି ଭଲ ରୁହେ, ତାହେଲେ ମୌସୁମୀ ସ୍ଥଳଭାଗ ଛୁଇଁବାକୁ ବିଳମ୍ବ ହେବ ନାହିଁ ବୋଲି କୁହାଯାଇଛି। ନମ୍ବର 12, ଯବାନଙ୍କ ସହ ଗୁଳି ବିନିମୟ ବେଳେ 5 ନକ୍ସଲ ନିହତ। ଝାଡ଼ଖଣ୍ଡର ଦୁମକାରେ ଯବାନ ଏବଂ ନକ୍ସଲ ମୁହାଁମୁହିଁ ହୋଇଛନ୍ତି। ଏଥିରେ 5 ଜଣ ନକ୍ସଲ ନିହତ ହୋଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି ଏବଂ 4 ଜଣ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ତେବେ 5 ଜଣ ନକ୍ସଲ ଆହତ ହୋଇଥିବା ଖବର ଆସିଥିଲେ, ତେବେ ପରେ ସେମାନଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ପୋଲିସ ଅଧିକାରୀ ୱାଇଏସ୍ ରମେଶ କହିଛନ୍ତି, ରବିବାର ତଡ଼କେ ନାମକ ସ୍ଥାନରେ ଏସ୍ଏସ୍ବି ଯବାନମାନେ ସର୍ଚ୍ଚ ଅପରେସନ କରୁଥିଲେ। ଭୋର ପ୍ରାୟ 3:30 ବେଳେ ନକ୍ସଲମାନେ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାପରେ ଯବାନମାନେ ପାଲଟା ଆକ୍ରମଣ କରିଥିଲେ। ନମ୍ବର 13, ନୀତିଶଙ୍କ ମନ୍ତ୍ରିମଣ୍ଡଳ ବିସ୍ତାର, ଅଶୋକ ଚୌଧୁରୀ, ନୀରଜ କୁମାର ସମେତ 8 ମନ୍ତ୍ରୀ ନେଲେ ଶପଥ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରବିବାର ନିଜ ମନ୍ତ୍ରିମଣ୍ଡଳ ବିସ୍ତାର କରିଛନ୍ତି। 8 ଜଣ ନେତା ମନ୍ତ୍ରୀ ପଦ ପାଇଁ ଶପଥ ନେଇଛନ୍ତି। ଏହି ମନ୍ତ୍ରିମଣ୍ଡଳରେ ଜେଡିୟୁ ନେତାମାନଙ୍କୁ ସାମିଲ କରାଯାଇଥିବା ବେଳେ ବିଜେପିର କୌଣସି ନେତାକୁ ସ୍ଥାନ ଦିଆଯାଇ ନାହିଁ। ମନ୍ତ୍ରିମଣ୍ଡଳରେ ଅଶୋକ ଚୌଧୁରୀ, ନୀରଜ କୁମାର, ଲକ୍ଷ୍ମେଶ୍ୱର ରାୟ, ଶ୍ୟାମ ରଜକ, ରାମସେବକ ସିଂହ, ବୀମା ଭାରତୀ, ସଞ୍ଜୟ ଝା, ନରେନ୍ଦ୍ର ନାରାୟଣ ଯାଦବଙ୍କୁ ସ୍ଥାନ ଦିଆଯାଇଛି। ତେବେ ରବିବାର ନବାଗତ ମନ୍ତ୍ରୀମାନଙ୍କ ଶପଥ ଗ୍ରହଣ ସମାରୋହ ରାଜଭବନରେ 11:30ରେ ଆୟୋଜନ କରାଯାଇଥିଲା। ରାଜ୍ୟପାଳ ସମସ୍ତ ମନ୍ତ୍ରୀଙ୍କୁ ଗୋପନୀୟତା ଶପଥ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟପାଳ ଲାଲଜୀ ଟଣ୍ଡନଙ୍କ ସହ ସାକ୍ଷାତ କରି ମନ୍ତ୍ରିମଣ୍ଡଳର ବିସ୍ତାର ସମ୍ବନ୍ଧରେ ଆଲୋଚନା କରିଥିଲେ। ନମ୍ବର 14, କଳ୍ପନାଙ୍କ ମରଶରୀର ଜନ୍ମ ମାଟିରେ ହେଲା ଶେଷ ଦର୍ଶନ। ପ୍ରଥମେ ଢେଙ୍କାନାଳ ମିନି ଷ୍ଟାଡିୟମରେ ବହୁ ବିଶିଷ୍ଟ ବ୍ୟକ୍ତି ଓ ସାଧାରଣ ଜନତା କଳ୍ପନା ଦାସଙ୍କ ମରଶରୀର ଶେଷ ଦର୍ଶନ କରିଥିଲେ। ଏହାପରେ କଳ୍ପନାଙ୍କ ମରଶରୀରକୁ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇ ତାଙ୍କ ଗାଁ ସାରିଆପଡ଼ାକୁ ନିଆଯାଇଥିଲା। ସେଠାରେ ଗ୍ରାମବାସୀମାନେ ଅନ୍ତିମ ଦର୍ଶନ କରିବା ପରେ କଳ୍ପନାଙ୍କ ମରଶରୀର ପୁରୀ ସ୍ୱର୍ଗଦ୍ୱାର ନିଆଯାଇଛି। ସେଠାରେ ତାଙ୍କର ଅନ୍ତିମ ସଂସ୍କାର ହୋଇଥିଲା। ଏହା ପୂର୍ବରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଶେଷ ଦର୍ଶନ ପରେ କଳ୍ପନାଙ୍କ ମରଶରୀରକୁ ତାଙ୍କ ଜନ୍ମମାଟି ଢେଙ୍କାନାଳ କାଞ୍ଚନ ବଜାର କୁମ୍ଭାରସାହିକୁ ନିଆଯାଇଥିଲା। ନମ୍ବର 15, ମମତା ବାନାର୍ଜୀଙ୍କ ପାଖକୁ ଜୟ ଶ୍ରୀରାମ ଲେଖା 10 ଲକ୍ଷ ପୋଷ୍ଟର ପଠାଯିବ, କହିଲା ବିଜେପି। ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଖକୁ ଜୟ ଶ୍ରୀରାମ ଲେଖା ହୋଇଥିବା 10 ଲକ୍ଷ ପୋଷ୍ଟକାର୍ଡ ପଠାଇବାକୁ ନିର୍ଣ୍ଣୟ ନେଇଛି। ପଶ୍ଚିମବଙ୍ଗରୁ ବିଜେପିର ନବନିର୍ବାଚିତ ସାଂସଦ ଅର୍ଜୁନ ସିଂହ କହିଛନ୍ତି ଯେ ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରୁ 10 ଲକ୍ଷ ପୋଷ୍ଟକାର୍ଡ ପଠାଇବୁ ନିର୍ଣ୍ଣୟ ନେଉଛୁ, ଯେଉଁଥିରେ ଜୟ ଶ୍ରୀରାମ ଲେଖା ହୋଇଯାଇଥିବ। ଟିଏମ୍ସିର ବିଧାୟକ ରହିସାରିଥିବା ସିଂହ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହୋଇଥିଲେ। ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପରେ ପୋଲିସର ଲାଠିଚାର୍ଜ ପରେ ସେ ଏହି କଥା କହିଛନ୍ତି। ଏହି ସମୟରେ ଟିଏମ୍ସିର ବୈଠକ ଚାଲିଥିଲା ଏବଂ କାର୍ଯ୍ୟକାରୀ କର୍ତ୍ତା ଜୟ ଶ୍ରୀରାମ ନାରା ଲଗାଇଥିଲେ। ନମ୍ବର 16, ଜୁଲାଇ 1ରୁ ଆରମ୍ଭ ହେବାକୁ ଥିବା ଅମରନାଥ ତୀର୍ଥଯାତ୍ରା ପାଇଁ 1 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ କରିସାରିଲେଣି ପଞ୍ଜୀକରଣ। ଆସନ୍ତା ଜୁଲାଇ 1ରୁ ଆରମ୍ଭ ହେବାକୁ ଥିବା ଦକ୍ଷିଣ କାଶ୍ମୀରର ହିମାଳୟ ଅମରନାଥ ଗୁମ୍ଫା ମନ୍ଦିରର ବାର୍ଷିକ ତୀର୍ଥ ଯାତ୍ରା ପାଇଁ 1.10 ଲକ୍ଷ ଶ୍ରଦ୍ଧାଳୁ ସେମାନଙ୍କର ନାମ ପଞ୍ଜୀକରଣ କରିସାରିଲେଣି ବୋଲି ରବିବାର ବିଶେଷ ସୂତ୍ରରୁ ସୂଚନା ମିଳିଛି। ତୀର୍ଥଯାତ୍ରୀମାନଙ୍କ ପାଇଁ ଗତ ସପ୍ତାହରେ ଜାମ୍ମୁ କାଶ୍ମୀରର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଲଞ୍ଚ କରିଥିଲେ।
ବାଲତାଲ ଓ ଚନ୍ଦନୱାରୀ ମାର୍ଗ ଦେଇ ଅମରନାଥ ଗୁମ୍ଫା ମନ୍ଦିରକୁ ଯାତ୍ରା କରିବା ପାଇଁ ପଞ୍ଜୀକରଣ ଗତ ଏପ୍ରିଲ 2ରୁ ଆରମ୍ଭ ହୋଇଯାଇଥିଲା। ନମ୍ବର 17, ଆଜି ଅଯୋଧ୍ୟାରେ ବିଶାଳ ସନ୍ଥ ସମ୍ମିଳନୀ, ରାମ ମନ୍ଦିର ନିର୍ମାଣ ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣକୁ ନେଇ ସନ୍ଥମାନେ ସୋମବାର ଏକ ବଡ଼ ଧରଣର ବୈଠକ ଆୟୋଜନ କରୁଛନ୍ତି। ମଣିରାମ ଦାସ ଛବନି ଅଞ୍ଚଳରେ ହେବାକୁ ଥିବା ଏହି ବୈଠକରେ ରାମ ଜନ୍ମଭୂମି ନ୍ୟାସର ଅଧ୍ୟକ୍ଷ ମହନ୍ତ ନୃତ୍ୟ ଗୋପାଳ ଦାସ ଅଧ୍ୟକ୍ଷତା କରିବେ। କୁହାଯାଉଛି ଯେ ଏହି ବୈଠକରେ ସନ୍ଥ ସମାଜର କିଛି ବଡ଼ ନିଷ୍ପତ୍ତି ଆସିପାରେ। ବୈଠକରେ ଅଯୋଧ୍ୟାର ସନ୍ଥ ମହନ୍ତ ସାମିଲ ହେବେ। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ ନେତାମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସନ୍ଥ ସମିତିର ଅଧ୍ୟକ୍ଷ ମହନ୍ତ କହ୍ନେୟା ଦାସ, ରାମ ଜନ୍ମଭୂମିର ନ୍ୟାସର ବରିଷ୍ଠ ସଦସ୍ୟ ଡାକ୍ତର ରାମବିଳାସ ଦାସ, ବେଦାନ୍ତୀ ରାମଲଭ କୁଞ୍ଜର ଅଧିକାରୀ ରାଜକୁମାର ଦାସ, ଦଶରଥ ମହଲର ବିନ୍ଦୁ ଗଦାଚାର୍ଯ୍ୟ, ରଙ୍ଗମହଲର ମହନ୍ତ ରାମଶରଣ ଦାସ, ଲକ୍ଷ୍ମଣ କିଲାଧୀଶ ମହନ୍ତ ମୈଥିଲି ଶରଣ ଦାସ, ବଡ଼ ତମାଳର ମହନ୍ତ ଅବଧେଶ ଦାସ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ନମ୍ବର 18, କର୍ଣ୍ଣାଟକ କାର ଟ୍ରକ୍ ମୁହାଁମୁହିଁ, 5 ମୃତ। କର୍ଣ୍ଣାଟକର ବେଲାଗାମରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଜଣେ ବ୍ୟକ୍ତିଗତ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଏକ ଦ୍ରୁତଗାମୀ ଟ୍ରକ୍ କାରକୁ ପିଟିବାରୁ ଏଭଳି ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ମୁତାବକ 6 ଜଣ ବ୍ୟକ୍ତି ଏକ କାର୍ ଯୋଗେ ଯାଉଥିଲେ। ଏ କାରକୁ ଏକ ଦ୍ରୁତଗାମୀ ଟ୍ରକ୍ ମୁହାଁମୁହିଁ ଧକ୍କା ଦେଇଥିଲା, ଯାହାଫଳରେ କାରଟି ରାସ୍ତା ଉପରେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ହିଁ 5 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଟ୍ରକ୍କୁ ଏତେ ଜୋରରେ ପିଟିଥିଲା ଯେ କାର୍ ଭିତରେ ସମସ୍ତ ଯାତ୍ରୀ ଚାପି ହୋଇ ରହିଯାଇଥିଲେ। ନମ୍ବର 9, ମଦ ଦୋକାନକୁ ବନ୍ଦ କରିବା ଆଦେଶ ଦେଲେ ଆନ୍ଧ୍ରପ୍ରଦେଶର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ହିଁ ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଉପରେ କାମ କରିବା ଆରମ୍ଭ କରିଦେଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଦାୟିତ୍ୱ ଗ୍ରହଣ କରିବା ପରେ ସେ ସର୍ବପ୍ରଥମେ ରାଜ୍ୟରେ ଥିବା ବେଆଇନ ମଦ ଦୋକାନକୁ ବନ୍ଦ କରିବାର ଆଦେଶ ଦେବା ସହ ଦୋକାନୀମାନଙ୍କ ଲାଇସେନ୍ସ ରଦ୍ଦ କରିବା ପାଇଁ କହିଛନ୍ତି। ଶନିବାର ଏହି ଘୋଷଣା କରାଯାଇଥିବା ବେଳେ ଅଧିକାରୀମାନେ ବେଆଇନ ମଦ ଦୋକାନୀମାନଙ୍କୁ ଠାବ କରିବା କାମ ଆରମ୍ଭ କରିସାରିଛନ୍ତି। ନମ୍ବର 20, ନୂଆଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ, 50ରୁ ଅଧିକ କାର୍ ଜଳିଗଲା। ରାଜଧାନୀ ଦିଲ୍ଲୀରେ ପୁଣି ଘଟିଛି ଏକ ଭୟାବହ ଅଗ୍ନିକାଣ୍ଡ। ମିଳିଥିବା ସୂଚନା ଅନୁଯାୟୀ ନୂଆଦିଲ୍ଲୀର ସାଗରପୁର ଷ୍ଟେସନ ନିକଟରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ଏହାଫଳରେ 50ରୁ ଅଧିକ କାର୍ ଜଳିଯାଇଛି। ଏ ସମ୍ପର୍କରେ ଖବର ପାଇବା ମାତ୍ରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ସେମାନେ ଦୀର୍ଘ ସମୟ ଧରି ନିଆଁ ଲିଭାଇବା ବୋଲି ପ୍ରଚେଷ୍ଟା କରିଥିଲେ। ଅବଶେଷରେ ନିଆଁକୁ ନିର୍ବାପିତ କରାଯାଇଥିଲା। ଏଥିଲାଗି ଦମକଳ ବାହିନୀକୁ ଏକ ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ ତାହା ସ୍ଥାନୀୟ ପୋଲିସ ଷ୍ଟେସନ ନିକଟକୁ ବି ତାହା ବ୍ୟାପି ଯାଇଥିଲା। ଫଳରେ ଥାନା ପରିସର ଆଗକୁ ଜବତ ହୋଇଥିବା 50ରୁ ଅଧିକ କାର୍ ଜଳିଯାଇଥିଲା। କେଉଁ କାରଣରୁ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, ତାହା ଏଯାଏଁ ସ୍ପଷ୍ଟ ଭାବେ ଜଣାନାହିଁ। ନମ୍ବର 21, ସକ୍ରିୟ ହେଲା ୟୁରୋପର ଉଚ୍ଚତମ ଆଗ୍ନେୟଗିରି ଇଟାଲୀର ମାଉଣ୍ଟ ଏତ୍ନା। ୟୁରୋପର ଉଚ୍ଚତମ ଆଗ୍ନେୟଗିରି ଦକ୍ଷିଣ ଇଟାଲୀର ପର୍ବତ ଶୃଙ୍ଗ ଏତ୍ନା ଶୂନ୍ୟକୁ ଗଳିତ ଧାତୁ ଉଦ୍ଗୀରଣ କରି ସକ୍ରିୟ ହୋଇ ଉଠିଛି। National Institute of Geographics and Volcanology କହିଛି ଯେ ଟକମକ ହୋଇ ଗୁରୁବାର ଠାରୁ ଆକାଶରୁ ବହୁ ଉଚ୍ଚକୁ ନିଆଁ ଓ ଉତ୍ତପ୍ତ ପାଉଁଶ ଫୁତ୍କାର ଛାଡୁଥିବା ଉଦ୍ଗୀରଣଗିରି ଶନିବାର ସାମାନ୍ୟ ନରମି ଯାଇଛି, କିନ୍ତୁ ଏବେ ମଧ୍ୟ ପର୍ବତାରୋହୀଙ୍କ ପାଇଁ ସେଠାରେ ପରିସ୍ଥିତି ଅନୁକୂଳ ହୋଇନାହିଁ। ନମ୍ବର 22, ମହିଳାମାନଙ୍କୁ ମାଗଣାରେ ମେଟ୍ରୋରେ ଯାତାୟାତ ସୁବିଧା ଦେବେ ଦିଲ୍ଲୀ ସରକାର। ଦିଲ୍ଲୀ ସରକାର ମହିଳାମାନଙ୍କୁ ମେଟ୍ରୋ ଟ୍ରେନ୍ରେ ମାଗଣାରେ ଯାତ୍ରା ସୁବିଧା ଦେବାର ଯୋଜନା କରୁଥିବା ଜଣାପଡ଼ିଛି। ଏଥିପାଇଁ ସରକାରଙ୍କ ପକ୍ଷରୁ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହିତ ଯୋଗାଯୋଗ ଚାଲିଛି। ମହିଳାମାନଙ୍କୁ ନିଃଶୁଳ୍କ ଯାତ୍ରା ପାଇଁ କିଭଳି ପାସ୍ ବ୍ୟବସ୍ଥା କରାଯିବ ବା ଏହାର ଅନ୍ୟ କୌଣସି ବିକଳ୍ପ ଅଛି, ସେ ବିଷୟରେ ତର୍ଜମା କରାଯାଉଛି। ଅନୁମାନ କରାଯାଉଛି ଯେ ଏହି ଯୋଜନାକୁ ଦିଲ୍ଲୀ ମେଟ୍ରୋ ଓ ଡିଟିସିର ମଧ୍ୟ ଲାଗୁ କରାଯିବ। ଏହା ବାବଦରେ ଦିଲ୍ଲୀ ସହରଙ୍କ ଉପରେ ଅତିରିକ୍ତ 1200 କୋଟି ଟଙ୍କାର ବୋଝ ପଡ଼ିବ ବୋଲି ଜଣାପଡ଼ିଛି। ନମ୍ବର 23, ପ୍ରତିରକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ରାଜନାଥ, ସୁରକ୍ଷା ସ୍ଥିତି ସମୀକ୍ଷା କଲେ। ମୋଦି ସରକାରଙ୍କ ପ୍ରଥମ କାର୍ଯ୍ୟକାଳରେ କେନ୍ଦ୍ର ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିବା ରାଜନାଥ ସିଂହ ରବିବାର ପ୍ରତିରକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। ରାଜନାଥ ରବିବାର ପ୍ରତିରକ୍ଷା ବିଭାଗ ଦାୟିତ୍ୱ ନେବା ପରେ ଏକ ଉଚ୍ଚସ୍ତରୀୟ ବୈଠକରେ ଦେଶର ସୁରକ୍ଷା ସ୍ଥିତି ସମୀକ୍ଷା କରିଛନ୍ତି। ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ, ବାୟୁସେନା ମୁଖ୍ୟ ବିଏସ୍ ଧନୋଆ ଏବଂ ନୂଆ କରି ନିଯୁକ୍ତ ହୋଇଥିବା ନୌସେନା ମୁଖ୍ୟ କରମବୀର ସିଂହଙ୍କ ସହ ରବିବାର ରାଜନାଥ ପ୍ରତିରକ୍ଷା ମନ୍ତ୍ରାଳୟ ବୈଠକ କରିଛନ୍ତି। ସବୁ ବିଭାଗ ମୁଖ୍ୟଙ୍କୁ ସେମାନଙ୍କ ନିଜ କ୍ଷେତ୍ରରେ ଥିବା ଚ୍ୟାଲେଞ୍ଜ ଏବଂ ସୁରକ୍ଷା ସଂକ୍ରାନ୍ତ ରଣନୀତି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ରାଜନାଥ କହିଛନ୍ତି। ନମ୍ବର 24, ଟ୍ରମ୍ପ ଛଡ଼ାଇ ନେଲେ ବାଣିଜ୍ୟ ସୁବିଧା, ଅସନ୍ତୁଷ୍ଟ ଥିଲେ ଆଗୁଆ ଚେତାବନୀ ଦେଇଥିଲେ। ଭାରତକୁ ଆମେରିକାର ଦୀର୍ଘ ବର୍ଷ ହେଲା ରପ୍ତାନୀରେ ପ୍ରଦାନ କରି ଆସୁଥିବା ଜେନେରାଲାଇଜ୍ଡ ସିଷ୍ଟମ ଅଫ୍ ପ୍ରିଫରେନ୍ସ ସୁବିଧାକୁ ପ୍ରତ୍ୟାହାର କରିନେଇଛି। ଆସନ୍ତା 5 ତାରିଖରୁ ଏହାକୁ ଆମେରିକାର କାର୍ଯ୍ୟକାରୀ କରିବ ବୋଲି ଘୋଷଣା କରିଛି। ଗତ ମାର୍ଚ୍ଚ 4 ତାରିଖରେ ଆମେରିକା ଭାରତଠାରୁ ଏହି ସୁବିଧାକୁ 60 ଦିନ ପରେ ପ୍ରତ୍ୟାହାର କରିନେବ ବୋଲି ଘୋଷଣା କରିଥିଲା। ଏହି ଘୋଷଣା ଅନୁଯାୟୀ 60 ଦିନର ସମୟସୀମା ମେ 3 ତାରିଖରେ ପୂରଣ ହୋଇସାରିଛି। ଆଗାମୀ ଜୁନ୍ 5ରୁ ଜିଏସ୍ପି ସୁବିଧା ବନ୍ଦ ହୋଇଯିବ। ନମ୍ବର 25, 11 ଜିଲ୍ଲାରେ ଶିଳ୍ପ ସଂସ୍ଥା ଆଲୋଚନା, ଭାଗ ନେଲେ 18 କମ୍ପାନୀ। ରାଜ୍ୟ ଶିଳ୍ପ ବିଭାଗ ପକ୍ଷରୁ ଇଣ୍ଡଷ୍ଟ୍ରି କେୟାର ଅଷ୍ଟମ ବୈଠକକୁ ଏଡ୍କୋ କାର୍ଯ୍ୟାଳୟରେ ଆୟୋଜନ କରାଯାଇଥିଲା। ଶିଳ୍ପ ସଚିବ ସଞ୍ଜୀବ ଚୋପ୍ରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟର 11ଟି ଜିଲ୍ଲାର ଶିଳ୍ପ ସଂସ୍ଥାଗୁଡ଼ିକର ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଶିଳ୍ପ ସଂସ୍ଥାଗୁଡ଼ିକୁ ସରକାର ଗ୍ରହଣ କରିଥିବା ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ବିଷୟରେ ଅବଗତ କରାଯାଇଥିଲା। ଏହି 11 ଜିଲ୍ଲା ହେଉଛି ଅନୁଗୁଳ, ଦେବଗଡ଼, ଗଜପତି, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, କନ୍ଧମାଳ, ରାୟଗଡ଼ା ଓ ସୋନପୁର। ଏହି ବୈଠକରେ ବେଦାନ୍ତ, ଏନ୍ଟିପିସି, ନାଲକୋ, ଇମ୍ଫା ଓ ହିଣ୍ଡାଲକୋ ସମେତ 18ଟି କମ୍ପାନୀ ଅଂଶଗ୍ରହଣ କରିଥିଲେ। ନମ୍ବର 26, 1 ଲକ୍ଷ କୋଟି ଟପିଲା ଜିଏସ୍ଟି ଆଦାୟ। କ୍ରମାଗତ ଭାବେ ତୃତୀୟ ମାସ ପାଇଁ ଦେଶର ଜିଏସ୍ଟି ଆଦାୟ ରାଶି 1 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। ଜିଏସ୍ଟି ଆଦାୟ ପରିମାଣ 1,00,289 କୋଟି ଟଙ୍କା ପହଞ୍ଚିଛି। ଗତ ଏପ୍ରିଲ ମାସରେ ଜିଏସ୍ଟି ଆଦାୟ ରାଶି ରେକର୍ଡ 1,13,865 କୋଟି ଟଙ୍କା ଛୁଇଁଥିବା ବେଳେ ଗତ ମାର୍ଚ୍ଚରେ 1,06,577 କୋଟି ଟଙ୍କା ରହିଥିଲା। ଚଳିତ ବର୍ଷ ମେ ମାସରେ ଆଦାୟ ହୋଇଥିବା ଜିଏସ୍ଟି ପରିମାଣ ଗତ ବର୍ଷ ମେ ମାସର 94,016 କୋଟି ଟଙ୍କା ତୁଳନା 6.67% ଅଧିକ। ଏଥିସହିତ 2018-19 ଆର୍ଥିକ ବର୍ଷରେ ଆଦାୟ ହୋଇଥିବା ମାସିକ ହାରାହାରି ଜିଏସ୍ଟି ରାଶି ତୁଳନାରେ ମେ ମାସରେ 2.21% ଜିଏସ୍ଟି ଆଦାୟ ହୋଇଛି। ଚଳିତ ବର୍ଷ ଏପ୍ରିଲରୁ ମେ 31 ତାରିଖ ମଧ୍ୟରେ ମୋଟ 72.45 ଲକ୍ଷ ଜିଏସ୍ଟିର 3T 3Bର ରିଟର୍ଣ୍ଣ ଦାଖଲ ହୋଇଛି ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି। ନମ୍ବର 27, ସମୟସୀମା ମଧ୍ୟରେ ଏନ୍ଜିଟି ଆଦେଶ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ସଚିବ। ରାଜ୍ୟରେ କଠିନ ଡାକ୍ତରୀ ପ୍ଲାଷ୍ଟିକ ଆବର୍ଜନା ପରିଚାଳନା ପାଇଁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନୂଆଦିଲ୍ଲୀ ଧାର୍ଯ୍ୟ କରିବା ସମୟସୀମା ମଧ୍ୟରେ କାର୍ଯ୍ୟ କରିବାକୁ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ରବିବାର ସଚିବାଳୟରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟ ସଚିବ ଏନ୍ଜିଟି ଆଦେଶନାମା କିପରି ସମୟସୀମା ମଧ୍ୟରେ କାର୍ଯ୍ୟକାରୀ ହୋଇପାରିବ ସେ ସମ୍ପର୍କରେ ସ୍ୱାସ୍ଥ୍ୟ, ଜଙ୍ଗଲ ଓ ପରିବେଶ, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ପଞ୍ଚାୟତିରାଜ ବିଭାଗ ସଚିବ ଓ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ କରି ଆସନ୍ତା 30 ତାରିଖରେ ସେ ଏନ୍ଜିଟି ଅଦାଲତରେ ଓଡ଼ିଶା ସମ୍ପର୍କିତ ରିପୋର୍ଟ ଦାଖଲ କରିବାକୁ ଥିବାକୁ ସେ ନେଇ ବିଚାର ବିମର୍ଶ କରିଥିଲେ। ନମ୍ବର 28, ଗୃହ ଶୃଙ୍ଖଳା ପାଇଁ ଉଦ୍ୟମ କରିବି କହିଲେ ସୂର୍ଯ୍ୟ ପାତ୍ର। ଓଡ଼ିଶା ବିଧାନସଭାର 22ତମ ବାଚସ୍ପତି ଭାବେ ସର୍ବସମ୍ମତି ଭାବେ ବଛାଯିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସବୁ ଦଳର ବିଧାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଶ୍ରୀ ପାତ୍ର କହିଥିଲେ, ବିଧାନସଭା ହେଉଛି ରାଜ୍ୟର 4 କୋଟି 50 ଲକ୍ଷ ଲୋକଙ୍କର ଆସ୍ଥାର ମନ୍ଦିର। ଏସ୍ ଗୃହର ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କ ନିର୍ବାଚନୀ ମଣ୍ଡଳୀର ଲୋକଙ୍କ ସେମାନଙ୍କୁ ଏହି ପବିତ୍ର ଗୃହରେ ରଖିବା ପାଇଁ ଜନପ୍ରତିନିଧିମାନଙ୍କ ସ୍ୱପ୍ନ ରକ୍ଷା କରିବା ବାଚସ୍ପତି କର୍ତ୍ତବ୍ୟ। ଏଥିରେ ସବୁ ସଦସ୍ୟ ସହଯୋଗ କରିବାକୁ ସେ ନିବେଦନ କରିଛନ୍ତି। ନମ୍ବର 29, ଆମେରିକାକୁ ଚାଇନା ଦେଖାଇଲା ନାଲି ଆଖି। ତାଇୱାନ ସମ୍ପର୍କରେ ଆମେରିକାର ଦେଇଥିବା ମନ୍ତବ୍ୟ ନେଇ ଚାଇନା ନାଲି ଆଖି ଦେଖାଇଛି। ଏଭଳିକି ମନ୍ତବ୍ୟ ଯୋଗୁଁ ଚାଇନା ଆମେରିକା ଉପରେ ସାମରିକ କାର୍ଯ୍ୟକ୍ରମ ଗ୍ରହଣ କରିପାରିବେ ବୋଲି ଚାଇନା ତାଗିଦ କରିଛି। ତାଇୱାନ ସମୟରେ କୌଣସି ବାହ୍ୟ ହସ୍ତକ୍ଷେପକୁ ସହ୍ୟ କରାଯିବ ବୋଲି ଚାଇନା ସ୍ପଷ୍ଟ କରିଛି। ଆମେରିକା ପକ୍ଷରୁ ପ୍ରକାଶ ହେଉଥିବା ଇଣ୍ଡୋ ପାସିଫିକ୍ ଷ୍ଟ୍ରାଟେଜି ରିପୋର୍ଟରେ ଦକ୍ଷିଣ ଚାଇନା ସାଗର ଏବଂ ତାଇୱାନ ନେଇ ଚାଇନାର ନୀତିକୁ ନାପସନ୍ଦ କରାଯାଇଛି। ଏନେଇ ଚାଇନା ଏଭଳି ଚେତାବନୀ ଦେଇଥିବା କୁହାଯାଉଛି। Number 30, team India captain Virat Kohli ଆହତ। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ଅଭ୍ୟାସ କରୁଥିବା ବେଳେ ଆହତ ହୋଇଛନ୍ତି। ସାଉଥାମ୍ପଟନରେ ଅଭ୍ୟାସ ଶେଷର ସେସନ ସମୟରେ ତାଙ୍କ ଡାହାଣ ଆଙ୍ଗୁଳି ଆଘାତ ଲାଗିଛି। ତାଙ୍କୁ ବିରାଟ ଏହି ଆଘାତ କେମିତି ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ତେବେ ବିରାଟକୁ ଏହି ଆଘାତ କେମିତି ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ଭାରତ ତାର ବିଶ୍ୱକପ୍ ଅଭିଯାନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆରମ୍ଭ କରିବ। ତେଣୁ ଏହି ମୁକାବିଲାରେ ଖେଳିବା ପାଇଁ ବିରାଟକୁ କୌଣସି ସମସ୍ୟା ହେବ ନାହିଁ, କାରଣ ବିରାଟଙ୍କ ଆଘାତ ସେତେଟା ଗୁରୁତର ନଥିବା ଖବର ମିଳିଛି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି ଏବଂ ହଁ, ଇମ୍ପୋର୍ଟାଣ୍ଟ କଥା ହେଲା କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାନ୍ତୁ ଯେ କେମିତି ଲାଗିଲା। ବାସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।